ବର ଆର୍ତେ ଦିଅ ଅମରର ବର, ଅଦିତି ବର।
ଚୁପ୍ କର ନିର୍ବୋଧ ଦାନବ। ସେ ଅମୃତ ପାନ କରିବା ଆଶାଟା ମନରୁ ପରିତ୍ୟାଗ କର।
ମହାଦେବ, ମୁଁ ତୋତେ ଭଲରେ କହୁଛି, ଆରେ ଦେ ଦେ ସେ ଅମୃତ, ବଞ୍ଚିଯିବ ମହାଦେବ। ଆରେ ଦେ।
ନାଇଁ, ଅଗ୍ନିର ମଧ୍ୟ ସାଧ୍ୟ ନାହିଁ କେବେ ଧ୍ୱଂସ କରିଦେବ ଏ ଦେବ ଦେବ ମହାଦେବ। କାରଣ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ସକଳେ ମରଣ ଲବ। ଏ ଦେବତା ମାନେ ସଦା ସର୍ବଦା ଖାଇଛୁ ଅମର, ଆଉ ନିଶ୍ଚୟ ଖାଇଛୁ ଅମର ହୋଇବୁ ନିଶ୍ଚୟ। ଆରେ ମୂର୍ଖ, ସହ ଦୁଃଖ ତୋର କର୍ମ ଆଦରି କଥାକୁ ସରି। ମର୍ତ୍ତ୍ୟପୁରେ ରହି ଦେବତା ମରାଇ, ମର୍ତ୍ତ୍ୟପୁରେ ରହି ଦେବତା ମରାଇ, ଅମୃତ ପାନକୁ ନହେବୁ ସାରି। ନ ପାଇବୁ କାହିଁ ଅମୃତର ଭାଣ୍ଡ ବୃଦ୍ଧାଟାରେ କିମ୍ବା ହେଉ ମୁଣ୍ଡ ଭଣ୍ଡ। ଆରେ ନ ପାଇବୁ କାହିଁ ଅମୃତର ଭାଣ୍ଡ ବୃଦ୍ଧାଟାରେ କିମ୍ବା ହେଉ ମୁଣ୍ଡ ଭଣ୍ଡ। କାଣ୍ଡ ଜ୍ଞାନ ନାହିଁ ଯାଅ ବାହାରି, କାଣ୍ଡ ଜ୍ଞାନ ନାହିଁ ଯାଅ ବାହାରି, ଅମୃତ ପାନକୁ ନ ହେବୁ ସାରି। ବୈକୁଣ୍ଠର ପୁର ଲକ୍ଷ୍ମୀଙ୍କର ଘର, ଅମୃତର ଭାଣ୍ଡ ଧରିଅଛି କର। ବୈକୁଣ୍ଠର ପୁର ଲକ୍ଷ୍ମୀଙ୍କର ଘର, ଅମୃତର ଭାଣ୍ଡ ଧରିଅଛି କର। ଯାଅ ଯା ବାହାରି ଦେଖଲା ଚାତୁରୀ, ଯାଅ ଯା ବାହାରି ଦେଖଲା ଚାତୁରୀ, ଆରୋଗ୍ୟ ନିଶ୍ଚୟ ଯିବୁ ତୁହାରି। ନ କର ହୁରି।
ଏସବୁ ମିଥ୍ୟା ଛଳନା। ଆରେ ଦେ, ମୁଁ ତୋତେ ଭଲରେ କହୁଛି, ସେ ଅମୃତକୁ ଦେ, ନଚେତ୍ ତୋତେ ରଖାଇ ଦେବି ନାହିଁ ଏ କୈଳାସପୁରରେ।
ନାଇଁ, ସେ ଅମୃତ ପାନ କରିବା ପୂର୍ବରୁ ମୁଁ ତୋତେ ହଜି
ନାଇଁ ନାଇଁ ନାଇଁ, ଅପେକ୍ଷା କର, ଅପେକ୍ଷା କର ଦେବତା ମଣ୍ଡଳୀ। ତୁମେ ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଲୁଚିଲ ବତ୍ତି ଲୁଚିଲ ବତ୍ତି, ନ ଛାଡ଼ିବ ତୁମକୁ ଏ ପ୍ରବଳ ପ୍ରତାପୀ ବୀର ହଏ ବୀର ହଏ। ଆମ ଦାନବ ବଂଶକୁ ଠକାଇ ପାନ କରିଲ ଅମୃତ, ଆଉ ଚିରଦିନ ପାଇଁ ଦେଲ ଆମକୁ ମରଣ ଯନ୍ତ୍ରଣା। ସେଇ ଦିନଠାରୁ ମୋ ବକ୍ଷରେ ଲାଗି ଯାଇଛି ନିଆଁ ନିଆଁ। ଏବେ ନେବି ତୁମ୍ଭମାନଙ୍କ ଠାରୁ ଚରମ ପ୍ରତିଶୋଧ, କାରଣ ମୁଁ ଜୟସେନର ପୁତ୍ର ବୀର ହୟସେନ।
ହ୍ୟାଲୋ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା। ମଞ୍ଚସ୍ଥ ହେଉଥିବା ନାଟକର କମେଡି ଠେଙ୍ଗା ଭୂମିକାରେ ମୁଗ୍ଧ ହୋଇ ପୂର୍ବତନ ସଭାପତି ନିତ୍ୟାନନ୍ଦ ପରିଡ଼ା ପାଲାଗୁଣ୍ଠୁଣି 21 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା। କିଏ ଏଠି ପର ନିଜର ଭାବିବା, ଆଖି ଦେଖିଥିବା କଥା ସବୁ ବିଶ୍ୱାସ କରି ହୁଏ ନା। ବିଧାତା ବାନ୍ଧିଛି ଏମିତି ବନ୍ଧନ, ଜାଣି ହୁଏ ନା ସତ କି ସପନ। ସକଳ ସତ ଅବା ମରିଯିକା। ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା।
ବଡ଼ ଦୁର୍ଭାଗ୍ୟ ନେଇ ଜନ୍ମ ହେଇଛି ଏଇ ମଣିକର୍ଣ୍ଣିକା। ସବୁ ହରାଇ ହେଲି ମୁଁ ସର୍ବହରା। ତଥାପି ସମାଜର ନିଷ୍ଠୁର ମାନେ ଦିଅନ୍ତି କଷଣ। ଖାଇବାକୁ ନ ଦେଇ ଠକ ସାଧୁ ବାବା ମୋର ଛଡ଼ାଇ ନେଲା ଅଙ୍ଗ ଅଳଙ୍କାର। ଆଜିକୁ ବଞ୍ଚିବା ପାଇଁ କରୁଛି ସଂଗ୍ରାମ, ହଁ କରୁଛି ସଂଗ୍ରାମ। ଆଉ ଚାଲିବା ପାଇଁ ବି ବଳ ପାଉନି। ଯାଏ ଏଠାରେ କିଛି ସମୟ ବିଶ୍ରାମ ନେବି।
କାହିଁ ଗଲୁରେ ଲଙ୍ଗଳା ଚଟିଆ ମହାଦେବ? ଆରେ ବାହାରିଆ, ବାହାରିଆ ସମ୍ମୁଖ ମୋହର। ଆମ ଦାନବ ବଂଶକୁ ଠକାଇଥିବାର ତୋ ଠାରୁ ନେବି ଚରମ ପ୍ରତିଶୋଧ। ଓହୋ, ଚରମ ପ୍ରତିଶୋଧ।
ବାବୁ, ମତେ କିଛି ଖାଇବାକୁ ଦେବ ବାବୁ?
ଅନିନ୍ଦ୍ୟ ସୁନ୍ଦରୀ ପୂର୍ଣ୍ଣାକ ଯୌବନା, ତମେ ଏ ବୟସରେ ପୁଣି ଦାଣ୍ଡରେ ବୁଲି ମାଗୁଛ ଭିକ୍ଷା?
ସବୁ ହରାଇ ହେଲି ମୁଁ ସର୍ବହରା। ଦାଣ୍ଡରେ ବୁଲାଉଛି ମୋର ଭାଗ୍ୟ ଆଉ ସେ ଦେବରାଜ ଇନ୍ଦ୍ର।
ହଁ, ତମେ ଠିକ କହୁଛ, ତମେ ଠିକ କହୁଛ। ସେ ଦେବତା ମାନେ ହେଉଛନ୍ତି ସବୁରି କାରଣ। ଅକାଳେ ବିପତ୍ତି ଦିଅନ୍ତି ଅନ୍ୟର ଶିରରେ, ଆଉ ନିଜେ ରହିଥାନ୍ତି ଶାନ୍ତିରେ। କିନ୍ତୁ ନାଇଁ, ମୁଁ ସେମାନଙ୍କ ଠାରୁ ଛଡ଼ାଇ ଆଣିବି ସୁଖ ଶାନ୍ତି ବିଳାସ ବେଶ, କାରଣ ମୁଁ ମହାରାଜା ପ୍ରବଳ ପ୍ରତାପୀ ବୀର ହୟ।
କଣ କହିଲ ତୁମେ? ତନୁଜ ରାଜା ହୟସେନ? ପାରିବ, ପାରିବ ତୁମେ କାଟି ଆଣି ଦେଇପାରିବ ସେ ଦେବରାଜ ଇନ୍ଦ୍ରର ଶିରକୁ? କୁହ ହୟସେନ, ପାରିବ ତୁମେ, ପାରିବ?
ହଁ, ନିଶ୍ଚୟ ପାରିବି, ନିଶ୍ଚୟ କାଟିବି ସେ ଦେବରାଜ ଇନ୍ଦ୍ରର ଶିରକୁ। ହେଲେ ତା ପୂର୍ବରୁ ମୋରି ଗୋଟାଏ ସର୍ତ୍ତ।
ସତ୍ୟ।
ତମେ ମୋ ସର୍ତ୍ତରେ ରାଜି ହବ ତ?
ଠିକ ଅଛି ଐଶନ, ତୁମେ ଯାହା ମାଗିବ ମୁଁ ତୁମକୁ ନିଶ୍ଚୟ ଦେବି। କୁହ ଐଶନ, କୁହ।
ଇନ୍ଦ୍ରର ଶିର କାଟି ଦେବି, ପୂର୍ଣ୍ଣ କରିବି ସତ୍ୟ ବଚନ। ଇନ୍ଦ୍ରର ଶିର କାଟି ଦେବି, ପୂର୍ଣ୍ଣ କରିବି ସତ୍ୟ ବଚନ। ବ୍ରତ ହେଲେ ପୂରଣ ମତେ କରିବ ରଣ, ହୋଇବ ପତ୍ନୀ ମୋର ମଥା ଦେବି ସିନ୍ଦୂର। ରହିଲା କଥାଟିଆ ଭର ଆର ଦେଗିର ସତ୍ୟ ବଚନ।
ଠିକ ଅଛି ଐଶନ, ମୁଁ ତୁମ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କାଟି ଆଣିଦେଲେ ସେ ଦେବରାଜ ଇନ୍ଦ୍ରର ଶିରକୁ ପତି ରୂପେ କରିବି ମୁଁ ତୁମକୁ ବରଣ।
ହଁ, ହେଲେ ତମ ପରିଚୟଟା ମତେ ଦେଲନି ଯେ, କୁହ କିଏ ତୁମେ?
ମୁଁ ବୃତାସୁରର କନ୍ୟା ମଣିକର୍ଣ୍ଣିକା।
କଣ କହିଲ? କଣ କହିଲ ତୁମେ? ତୁମେ ହେଉଛ ବୃତାସୁରର କନ୍ୟା ମଣିକର୍ଣ୍ଣିକା। ଅପେକ୍ଷା କର, ଅପେକ୍ଷା କର ମଣିକର୍ଣ୍ଣିକା, ମୁଁ ତୁମକୁ କଥା ଦେଉଛି, ନିଶ୍ଚୟ କାଟି ଆଣିବି ସେ ଦେବରାଜ ଇନ୍ଦ୍ରର ଶିରକୁ। ହଁ, ନିଶ୍ଚୟ କାଟି ଆଣିବି ସେ ଦେବରାଜ ଇନ୍ଦ୍ରର ଶିରକୁ। ରେ ରେ ଦେବରାଜ ଇନ୍ଦ୍ର, ଆମ ଦାନବ ବଂଶକୁ ଠକାଇ ପାନ କରିଲୁ ଅମୃତ, ଅମୃତ। ଆମ ଦାନବ ବଂଶକୁ ଚିରଦିନ ପାଇଁ ଦେଲ ମରଣ ଯନ୍ତ୍ରଣା। ନିଶ୍ଚୟ ନିଶ୍ଚୟ ଏହି ବାର କାଟିବି ତୋହରି ଶିରକୁ, କାରଣ ମୁଁ ଜୟସେନର ପୁତ୍ର ବୀର ହୟ ହୟ
ନା, ଯିଏ ମୋ ସଂକଳ୍ପ ଯଜ୍ଞରେ ଦେବ ପୂର୍ଣ୍ଣାହୁତି, ମୁଁ ତାକୁ ପତି ରୂପେ କରିବି ବରଣ। ଆଉ ସେତେ ଦିନ ପର୍ଯ୍ୟନ୍ତ ମତେ ବଞ୍ଚି ରହିବାକୁ ପଡ଼ିବ। ଜୟ ମାତା ଶିବାନୀଙ୍କର, ଜୟ ମାତା ଶିବାନୀଙ୍କର, ଜୟ ମାତା ଶିବାନୀଙ୍କର।
ଗରମ କରିଦେଲୁ ନା?
କାହିଁକି ବାରମ୍ବାର ଧାଇଁଛ ମୋରି ପଛରେ? ନାରୀ ନିଆଁରେ ଜଳି ପଡ଼ି ଧ୍ୱଂସ ହେବା ପାଇଁ ଚାହୁଁଛ ତୁମେ ମାନେ, ଧ୍ୱଂସ ହେବା ପାଇଁ ଚାହୁଁଛ।
ଏ କର୍ଣ୍ଣିକ, ଆଲୋଚନୀୟର ସାଧ୍ୟ ନାହିଁ।
ହଁ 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 ହଁ,
ଏ ମହାଶକ୍ତିଶାଳୀ ଦୁର୍ଦାନ୍ତ ହାତକୁ ତାତ ଲଗାଇ ପାରିବ।
ଏ ପ୍ରେମ ଜଳ ଢାଳି ଦବୁ ଆଉ ହାତକୁ କେତେବେଳେ ତାତ ଲାଗିବ।
ଠେଙ୍ଗା,
ଆଲୋ, ମନେ ଅଛି?
ହଁ ହଁ,
ମନେ ଅଛି ସେଦିନର କଥା?
ପୀଡ଼ା ଯାଇନି
ସେ ଇନ୍ଦ୍ରପୁତ୍ର ଚିତ୍ରସେନକୁ ଲଗାଇ ମତେ କରିଲୁ ପରାସ୍ତ, ଆଉ ମୋ ଠେଙ୍ଗାକୁ ପାଦରେ ମଗାଇଲୁ କ୍ଷମା ଭିକ୍ଷା।
ଆଉ। ହଁ
ଆରେ, ମନେ ଅଛି?
ମୋର ସବୁ ମନେ ଅଛି, ମତେ ଛାଡ଼ି ଦିଅ, ଛାଡ଼ି ଦିଅ, ତୁମେ ମାନେ ମତେ ଛାଡ଼ି ଦିଅ।
ହଁ ହଁ, ମନ ଅଛି ଛାଡ଼ିଦବୁ କେମିତି? ଛାଡ
ଛାଡ଼ିଦେବି। ଠେଙ୍ଗା, ଆକୁ ଛାଡ଼ିଦବା?
ମହାପ୍ରଭୁ। ନାଇଁ ନାଇଁ, ଛାଡ଼ିଦବା କେମିତି? ସେଦିନ ଯୋଉ ମାଡ଼ ଖାଇଛି ଆଜି ଯାଇ ଦରଦ ଅଛି।
ଠେଙ୍ଗା,
ଛାଡ଼ିବି
ଜଳିଛୁ ମାରାମ ମହର ସୁନାରୀ ଛାର ହୋଇ ନିଷ୍ଠୁର। ଜଳିଛୁ ମାରାମ ମହର ତୁ ନାରୀ ଛାର ହୋଇ ନିଷ୍ଠୁର। ହରାଇ ତୋର ପଦ ଦେଲୁ ମତେ ବିପଦ।
ଦିଅ।
ନାଇଁ ନାଇଁ ମହାପ୍ରଭୁ, ଜମା ଶୁଣନି ମହାପ୍ରଭୁ, ଏ ଅଳିଆଟାକୁ ସଫା କରନ୍ତୁ, ନଇଲେ ବାରମ୍ବାର ପାଦରେ ଦବ ଆଘାତ।
ଛାଡ଼ିଦେବି, ପୁରା ଛାଡ଼ିଦେବି ତ ନିଶ୍ଚୟ। ଠେଙ୍ଗା, ଠେଙ୍ଗା, କରୁଣ ଆଘାତ ଦବ।
ହଁ ନା, ହଁ କରିବା ତ ଆଉ ନାରୀ ନିଆଁ ପରା ଜାଳେ ଦୁନିଆ।
କଣ କରିବା କହୁଛୁ ଠେଙ୍ଗା?
ହଁ ମହାପ୍ରଭୁ,
ଏ ନାରୀ ନିଅଣ୍ଟକୁ ମୁଁ ସବୁଦିନ ପାଇଁ ଏ ବସନ୍ତ ପକ୍ଷରୁ ଲିଭାଇ ଦେବାକୁ ଚାହେଁ ରେ ଠେଙ୍ଗା।
ଆଜ୍ଞା ଧରନ୍ତୁ ଅସ୍ତ୍ର, ଆଜ୍ଞା ଧରନ୍ତୁ ଏଇଟାକୁ ଧରିକି ସିଧା ତା ପେଟରେ ପୁରାଇ।
ଠେଙ୍ଗା, ମରିବୁ ଆଜି, ମରିବୁ ଲୋ, ମରିବୁ।
ମରି ମରି ମାର ତାକୁ, ମାରିଦିଅ ମହାପ୍ରଭୁ। କିଏ ଆସିବ ହରେ? କେହି ନାହାନ୍ତି, ମାର ମାରିଦିଅ।
ଆରେ ଠେଙ୍ଗା, ତୋ ସାମାନ୍ୟ କଥାକୁ ଭୟ କରୁଛୁ?
ଆଜ୍ଞା ନାଇଁ, ମୋର ଭୟ ନାହିଁ।
ମୋ ଦୁର୍ଦ୍ଦାନ୍ତ ମୋ ସହିତ ଯେ ବେଇମାନ କରେ, ମୁଁ ତାକୁ କରିଦିଏ ଅନ୍ତର, ଦିଏ ଅନ୍ତର।
ହଁ ଆଜ୍ଞା, ମୁଁ ଜାଣିଛି।
ମରିବୁ ଲୋ, ମରିବୁ ଲୋ।
ମହାପ୍ରଭୁ ପୁରେଇ ଦେଲ ମହାପ୍ରଭୁ, ଇଏ ତା ପେଟ ଭିତରେ ପଶିଗଲା ମହାପ୍ରଭୁ।
ଠେଙ୍ଗା, ଭୟ ଲାଗୁଛି?
ମତେ ଭୟ ଲାଗୁଛି। ନା, ମୋ ଗାଣ୍ଡି ଥରିଲାଣି,
ଆରେ ଭୟ କରୁଛୁ କହ ବେ।
କାଳେ କିଏ ଦେଖିଦବ, ଧରା ପଡ଼ିଯିବ। ମତେ ମୁଣ୍ଡ କାମ କରୁନି, ଭୟ ଲାଗିଲାଣି।
ଭୟ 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 ଲାଗୁଛି, ଭୟ ଲାଗୁଛି, ଭୟ ଲାଗୁଛି।
ହଁ ଆଜ୍ଞା,
ତାହେଲେ କଣ କହୁଛୁ? ଦେଖିଲୁ, ଦେଖିଲୁ, ଆରେ ମରିଛି ନା ବଞ୍ଚିଛି?
ଦେଖିବାକୁ ଯିବି।
ମରିଛି ନା ବଞ୍ଚିଛି? ଦେଖ,
ନାଇଁ ନା, ମୋତେ ଭୟ ଲାଗୁଛି।
ଯାଉ ସବୁ।
ଏ ମହାପ୍ରଭୁ, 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 ଶୁଣିଲ? ଇଏ ମହାପ୍ରଭୁ, ତା ପେଟ ଭିତରେ ପୁରେଇ,
ଆମେ କଣ ହେଇଯିବେ?
ତା ପେଟ ଭିତରେ ଖଣ୍ଡାଟା ପୁରେଇ ଦେଇନ କି ସେ ପିଇଛି, କିନ୍ତୁ ହଗି ଦେଇଛି କି
ତାହେଲେ ମରିଯିବାର ସମ୍ଭାବନା।
ନାଇଁ, ଦୁକୁ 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 ହଉଛି, ମରିଯିବ କାଳେ।
ଆରେ ଏ ସ୍ଥାନଟା ଆମ ପାଇଁ ନିରାପଦ ନୁହେଁ ରେ ଠେଙ୍ଗା।
ନାଇଁ, ମତେ ତ ଭୟ ଲାଗିଲାଣି।
ଆମେ ଏ ସ୍ଥାନଟାକୁ ପରିତ୍ୟାଗ କରି ଚାଲିଯିବା, ଚାଲିଯିବା।
ଯିବା ଯିବା, ଚାଲ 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 ମହାପ୍ରଭୁ, ଚାଲୁ ଚାଲ ଚାଲୁ, ଛୁଇଁ ଦେବେ।
ଆରେ ଶୁଣୁ,
କାହିଁ, କେଉଁଠାରେ ସେ ପାଷାଣ୍ଡୀ ମଣିକର୍ଣ୍ଣିକା? ତାର ଏଡ଼େ ଦୁର୍ବାର ସାହସ, ସେ ପୁଣି କାଟି ନେବ ଏ ଦେବରାଜ ଇନ୍ଦ୍ରର ଶିରକୁ? ନାଇଁ, ଲଗାଇ ଦେଇଛି କଳି, ଲଗାଇ ଦେଇଛି କଳି ଆମ୍ଭ ପିତା ପୁତ୍ର ମଧ୍ୟରେ। ସେ ପୁଣି ହେବ, ସେ ପୁଣି ହେବ ମୋହର କୁଳବଧୂ। ନାଇଁ, ଏ ପାଷାଣ୍ଡୀ ମଣିକର୍ଣ୍ଣିକାକୁ ମୁଁ କେବେ ନ କରିବି କ୍ଷମା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ରକ୍ଷା କର ମତେ, ରକ୍ଷା କର।
କିଏ ତୁମେ? କୁହ, କିଏ ତୁମେ? ତୁମକୁ କିଏ ସେ ହସ୍ତାଗତ କରି ଚାଲି ଯାଇଛି? କୁହ, କୁହ।
ଆଗେ ଏଇ ଅସ୍ତ୍ରକୁ ବାହାର କର, ମତେ ଭାରି କଷ୍ଟ ହଉଛି, ବାହାର କର ଏଇ ଅସ୍ତ୍ରକୁ।
କର୍ଣ୍ଣିକା, ଉଠ କର୍ଣ୍ଣିକା, ତୁମେ ମତେ ଏକା କରି ଛାଡ଼ି ଚାଲି ଯାଅନି। ଆଖି ଖୋଲ କର୍ଣ୍ଣିକା। ଆରେ କଥା କୁହ, ତୁମେ କଥା କୁହ।
ନା, ମୋ ପାଇଁ ଏ ସ୍ଥାନଟା ନିରାପଦ ନୁହେଁ।